ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଅଶାନ୍ତ କେନ୍ଦ୍ରାପଡ଼ା, କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସହରରେ ଲାଗିଲା କର୍ଫ୍ୟୁ। କାଲି ସକାଳ 8ଟା ପର୍ଯ୍ୟନ୍ତ ରହିବ ବଳବତ୍ତର। ବେଗୁନିଆ ଥାନାରେ ଭଙ୍ଗାରୁଜା ମାମଲାର ପୋଲିସର ଖୋଲତାଡ଼, 16 ଜଣ ଗିରଫ, 12ଟି ଗାଡ଼ି ଜବତ। ସେପଟେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନୋଟିସ୍। ଘାଟି ରାସ୍ତାରେ ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନି ପ୍ରଶାସନ। ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ରାମଗଡ଼ର କେନ୍ଦୁଘାଟି ରାସ୍ତା। ମରାମତି କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ଶୀତ ଦିନରେ ବି ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡାର ବଡ଼ପରା ବାସିନ୍ଦା। 2000ରୁ ଅଧିକ ଲୋକଙ୍କ ଲାଗି ଗୋଟିଏ ଟ୍ୟୁବୱେଲ୍। ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କର୍ଫ୍ୟୁ ଜାରି କରାଯାଇଛି। କାଲି ସକାଳ 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ଗତକାଲି ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦେଖି ସାରା ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଛନ୍ତି କେନ୍ଦ୍ରାପଡ଼ାରେ, ସିଧାସଳଖ ଯିବାକୁ ଚାହିଁବୁ ଦେବାଶିଷଙ୍କ ପାଖକୁ। ଦେବାଶିଷ, କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ଜାରି ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ପୁଣି ଥରେ ଯେଉଁଭଳି ଭାବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦେବାଶିଷ କର୍ଫ୍ୟୁ ଜାରି କରାଯାଇଛି, କିଭଳି ପରିସ୍ଥିତି ଦେଖୁଛନ୍ତି ଏବଂ ଦୁଇ ଗୋଷ୍ଠୀର କାହାକୁ ପୋଲିସ ଗିରଫ କଲାଣି କି ସୁରକ୍ଷା ଦୃଷ୍ଟିରୁ?
ରାଜଶ୍ରୀ, ମୁଁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି। ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ପୋଲିସ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ସହର ରହିଛି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି? ସମ୍ପୂର୍ଣ୍ଣ ଭାବେ ପୋଲିସ ନିୟନ୍ତ୍ରଣରେ କେନ୍ଦ୍ରାପଡ଼ା ସହର?
100% ପୋଲିସ ନିୟନ୍ତ୍ରଣରେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପ୍ରିକସନାରୀ ମେଜରରେ କର୍ଫ୍ୟୁ ଇସ୍ୟୁ କରିଦେଉଛୁ। ପ୍ରିକସନାରୀ ମେଜର ଏମିତି କିଛି ଘଟଣା ହେଇନି। ଆଉ ବାକି ଆମର ଲୋକ କୋଅପରେସନ୍ ପାଇଁ ଆଶା ଅଛି। ଆଉ ଏବେ ସବୁ 100% ସିଚୁଏସନ୍ କଣ୍ଟ୍ରୋଲରେ, କିଛି ଅସୁବିଧା ନାହିଁ।
ସାର୍, ଶାନ୍ତି କମିଟି ବୈଠକ ଡକିବେ କି? କାରଣ ଯେଉଁ ଉଭୟ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଏବଂ ପରିସ୍ଥିତି ଆଜି ମଧ୍ୟ କିଛି ଉତ୍ତେଜନା ରହିଥିଲା, ସେଇ ପାଇଁ ଆପଣ ଗୋଟେ କର୍ଫ୍ୟୁ ଡିକ୍ଲେୟାର କରାଯାଇଛି, ତ ଉଭୟ ପକ୍ଷ ଡାକିକି ସମାଧାନ କରିବା ପାଇଁ
ଆଜି ସନ୍ଧ୍ୟା 6ଟାରେ ଆମେ ଶାନ୍ତି କମିଟି ମିଟିଂ ଡକା ହେଇଛି।
ସାର୍, କ'ଣ ଆଶା ରଖିଛନ୍ତି କି ସମାଧାନ ବାହାରିବ?
ଆଶା ରଖିଛି ଆମ ଯେମିତି ଆମର ଶାନ୍ତି କେନ୍ଦ୍ରାପଡ଼ା ଯେମିତି ଶାନ୍ତି ଶୃଙ୍ଖଳା ସବୁବେଳେ ରହି ବଜି ରହିଛି, ଏବେ ବି ଆମ ଆଜି ଯେଉଁ ଛୋଟ ମୋଟ ଯେଉଁ କାଲି ଭିତରେ ଯେଉଁ ହେଇଯାଇଛି, ସେ ଯେ ସେଇଟା ସମାଧାନ ହେଇଯିବ। ଯେଉଁ ଇସ୍ୟୁ ଅଛି, ଯେମିତି ଆମ ଆଗରୁ ଶାନ୍ତି ଶୃଙ୍ଖଳା ଚାଲୁ ରହିଥିଲା, ଏବେ ବି ଆଉ ଥରେ ସେ କେନ୍ଦ୍ରାପଡ଼ା ଶାନ୍ତି ଶୃଙ୍ଖଳା ଫେରି ଆସିବେ ସାର୍।
ସାର୍, ଆଜି ପୋଡ଼ାଜଳା ମଧ୍ୟ ହେଇଛି ଗୋଟେ ଦୋକାନ, ସେ ଘଟଣାରେ କିଛି ଆରେଷ୍ଟ?
ନାଇଁ, ଦୋକାନ ପୋଡ଼ା ଜଲା ହେଇନି, ଦୋକାନ ପୋଡ଼ା ଜଲା ହେଇନି। ସେ ଦୋକାନ ସାମ୍ନା ଟିକେ ଦୋକାନ ହେଇନି, ଗୋଟେ ଛୋଟିଆ କାଠ ଟାଇପ୍ ଥିଲା, ସେଇଟା ପୋଡ଼ି ଦେଇଥିଲେ। ଦୋକାନ ପୋଡ଼ା ଜଲା ହେଇନି ସାର୍।
ସାର୍, 144 ଗତକାଲି କରାଯାଇଥିଲା। ସାର୍, ପରିସ୍ଥିତି କ'ଣ ଏମିତି ଆସିଲା ଯେ କର୍ଫ୍ୟୁ କରିବା ଆପଣ ଡିକ୍ଲେୟାର କରିବା ପାଇଁ ଆସନ୍ତାକାଲି ସକାଳ?
ନାଇଁ, ଏବେ 144 ହେଇଥିଲା, କିନ୍ତୁ ଯେଉଁ ଲୋକର ମୁଭମେଣ୍ଟ ହେଇଥିଲା, ଛୋଟ ଛୋଟ ଦୋକାନରେ ଗୋଟେ ଇଆଡ଼େ ସିଆଡ଼େ ଆର୍ଗୁମେଣ୍ଟ ହେଇଯାଇଥିଲା, ସେଇଟା ଆମେ ଭାବିକି ଏଇଟା କଲୁ କି ଏଇଟା ପ୍ରିକସନାରୀ, ପିଓରଲି ପ୍ରିକସନାରୀ ମେଜରରେ ଏଇଟା ଆଜି କର୍ଫ୍ୟୁ ଇସ୍ୟୁ କରାହେଇଛି।
ସାର୍, ଆଶା ହୋପଫୁଲ୍ କି ସବୁ ଜିନିଷ ଠିକଠାକ ରହିବ କିଛି?
ନିଶ୍ଚିତ। ଏବେ ଅଲରେଡ଼ି ଶାନ୍ତି ଫେରି ଆସିଛି। ଏଇଟା ମୋର 100% ସମସ୍ତଙ୍କ ମୋର 100% ଶାନ୍ତି ଫେରି ଆସିଛି, କିଛି ଅସୁବିଧା ନାହିଁ।
ସାର୍, ସୋସିଆଲ ମିଡିଆ ଉପରେ କେମିତି ନଜର ରଖାଯାଇଛି? କାରଣ ସୋସିଆଲ ମିଡିଆରେ କିଛି ଭାଇରାଲ ହେବାର ସମ୍ଭାବନା ଥାଏ ଏଇ ସମୟରେ, କେମିତି ସେଥିପାଇଁ ପ୍ରିକସନ ନିଆଯାଇଛି?
ସୋଶାଲ ମିଡ଼ିଆ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ କହିଦେଇଛି, ସୋଶାଲ ମିଡ଼ିଆରେ ଯଦି ଆପଣ କିଛି ଅବଜେକ୍ସନେବଲ୍ ଜିନିଷ ସେୟାର ବି କରିବେ, ସେଇଟା ଆପଣ ଅଗେନ୍ଷ୍ଟରେ କଗ୍ନିଜେବଲ୍ ଅଫେନ୍ସ ହେବ। ତ ସେଇଟା ମୁଁ ସମସ୍ତଙ୍କୁ କହୁଛି, ସୋଶାଲ ମିଡ଼ିଆରେ କିଛି ଅନନେସେସରି ଜିନିଷ ସେୟାର କରନ୍ତୁ, କାହା କଥା ଗୁଜବ, କାହା ଉପରେ ଭରସା କରନ୍ତୁ ନାହିଁ। ଆମ 100% ପୁଲିସ ସିଚୁଏସନ୍ କଣ୍ଟ୍ରୋଲ ରଖିଛି, କିଛି ଅସୁବିଧା ନାହିଁ।
ସାର୍, ଏସ୍ପି ଭାବରେ, କେନ୍ଦ୍ରାପଡ଼ା ଏସ୍ପି ଭାବରେ ଆପଣ ଲୋକମାନଙ୍କୁ କ'ଣ ଆହ୍ୱାନ କରିବେ?
ମୁଁ ଲୋକମାନଙ୍କୁ ଆହ୍ୱାନ କରିବି, ଆମ ପୁଲିସ ଉପରେ, ଆଡମିନିଷ୍ଟ୍ରେସନ ଉପରେ ଫେଥ୍ ରଖନ୍ତୁ। ଆମ ସିଚୁଏସନ୍ ଆମର କଣ୍ଟ୍ରୋଲ ଅଛି। କାହା ଗୁଜବରେ, କାହା ଯେ ବି ର୍ୟୁମର ସ୍ପ୍ରେଡ୍ ହେଉଛି, ସେ କାହାକୁ ଧ୍ୟାନ ଦେବେନି। ଆମର ସାର୍ କୋଅପରେସନ୍ କରନ୍ତୁ। ଆମେ ସବୁ ସିଚୁଏସନ୍ ଅଲରେଡ଼ି ଶାନ୍ତି ଫେରି ଆସିଛି, ଆଉ ଏଇ ସିଚୁଏସନ୍ ଆଉ ଯେମିତି ଆଗରୁ ନର୍ମାଲ ଥିଲା, ସେମିତି ନର୍ମାଲ ହେଇଯିବ ସାର୍।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ କି ଶାନ୍ତି ଫେରିଛି ଏବଂ ସମସ୍ତ ପ୍ରିକସନ ନିଆଯାଇଛି କିପରି ଶାନ୍ତି ଫେରିବ। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ, ଆମ ସହିତ ଅଛନ୍ତି ସଞ୍ଜୟ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପରିସ୍ଥିତି ବର୍ତ୍ତମାନ ଯଦିଓ ଶାନ୍ତିପୂର୍ଣ୍ଣ ରହିଛି, ତେବେ ଯାତାୟାତ ସ୍ୱାଭାବିକ ରହିଛି, ଆମେ ଲୋକମାନେ ଯାତାୟାତ କରିପାରୁଛନ୍ତି। ତ ସରକାରୀ ସ୍କୁଲ, ଶିକ୍ଷାନୁଷ୍ଠାନ ସବୁଗୁଡ଼ିକ ବନ୍ଦ କରାଯାଇଛି ଏବଂ ଶାନ୍ତି ପାଇଁ ବିଶେଷ କରି ଆଜି ଆପଣମାନଙ୍କ ଭୂମିକା, ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି। ଶାନ୍ତି କମିଟି ବୈଠକ ଆପଣମାନେ ଡାକିବେ କି?
ହଁ, ଆମର ତ ଶାନ୍ତି କମିଟି ମିଟିଂ ଡକା ହେଇଛି ସନ୍ଧ୍ୟା 6ଟା ବେଳେ। ଆମେ ସବୁ ବର୍ଗର ଲୋକଙ୍କୁ ଡାକିଛୁ।
ଆମର ମୂଳ ଲକ୍ଷ୍ୟ ହେଲା ଯେ ପିସ୍ କେମିତି ପ୍ରିଭେଲ୍ କରିବ ଏବଂ ଆମେ ଆଶା କରୁଛୁ ଯେ ଅନ୍ୟାନ୍ୟ ଯେଉଁ ଲୋକଙ୍କର ଟିକେ ଅସୁବିଧା ହେଇଛି ଏ ବନ୍ଦ ଫଳରେ, ସେମାନେ ବି ସହଯୋଗ କରିବେ ଏବଂ ଶାନ୍ତି ଫେରି ଆସିବ।
ସାର୍, ଆଜି କେତେବେଳେ ବୈଠକ ରହିଛି?
ଆଜି ସନ୍ଧ୍ୟା 6ଟା ବେଳେ ଡକା ହେଇଛି।
ସାର୍, କ'ଣ ଆଶା ରଖିଛନ୍ତି ଉଭୟ ପକ୍ଷକୁ ଆପଣ କ'ଣ କହିବେ, ଆପିଲ କରିବେ କ'ଣ?
ନାଇଁ, ଆମେ ତ କାଲିଠାରୁ ହିଁ ଆପିଲ୍ କରୁଛୁ ଏବଂ ଆଜି ଆମେ ତାଙ୍କୁ ଡାକିଛୁ ଯେ ତାଙ୍କଠୁ ପ୍ରତିଶ୍ରୁତି ରଖିବୁ ଯେ ସିଏ ତାଙ୍କର ଯେଉଁ ସବୁ ଗୋଷ୍ଠୀ ଅଛନ୍ତି ଏବଂ ଆମର ଯେଉଁ ସହରବାସୀ ଅଛନ୍ତି, ତାଙ୍କ ଭିତରେ ଯେମିତି ଗୋଟେ ଭୟର ବାତାବରଣ ଅଛି ତା ରହିବ ନାହିଁ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସହଯୋଗ କରିବେ ଏବଂ କେନ୍ଦ୍ରାପଡ଼ା ଯେଉଁ ବନ୍ଦ ହେଇଯାଇଛି ତାର ନର୍ମାଲସି କେମିତି ଆସିବ ସେଇଥିପାଇଁ ସାହାଯ୍ୟ କରିବେ।
ଆପଣ ଶୁଣୁଥିଲେ ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଏବଂ ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ତ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ଜାରି ରହିଛି ବା ବଳବତ୍ତର ରହିବ। ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଶାନ୍ତି ଫେରିବା ପାଇଁ ସମସ୍ତେ ଉଦ୍ୟମ କରିଛନ୍ତି ଏବଂ ଏହା ସହିତ ଶାନ୍ତି କମିଟି ବୈଠକ ଡାକାଯିବ ଏବଂ ଉଭୟ ପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରାଯିବ ଏବଂ ଆଲୋଚନାରେ ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ ଏବଂ ଉପଜିଲ୍ଲାପାଳ ସୂଚନା।
ନିଶ୍ଚୟ ଦେବାଶିଷ, ଯେହେତୁ ଅଶାନ୍ତିର ବାତାବରଣ କେନ୍ଦ୍ରାପଡ଼ା ସହରରେ, ସେଥିପାଇଁ ଆଜିର ଶାନ୍ତି କମିଟି ବୈଠକ ବୋଧେ ନିହାତି ଗୁରୁତ୍ୱପୂର୍ଣ୍ଣ ଏଭଳି ପରିସ୍ଥିତିକୁ ନଜର ରଖି, ଏବଂ ଯାହା ଦେବାଶିଷ ଆପଣ କହୁଛନ୍ତି ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ବେଗୁନିଆ ଥାନାରେ ଭଙ୍ଗାରୁଜା ମାମଲାରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ବେଗୁନିଆ ବୋଲକୋଡ଼ ଅଞ୍ଚଳରେ ପୋଲିସର 3ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛି। ଗତକାଲି ପୋଲିସ ଥାନାରେ ଭଙ୍ଗାରୁଜା ମାମଲାରେ 16 ଜଣଙ୍କୁ ଗିରଫ କରାଯାଇଛି। 12ଟି ଗାଡ଼ିକୁ ଜବତ କରିଛି ପୋଲିସ। ସେପଟେ ଏହି ଘଟଣାକୁ ନେଇ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନୋଟିସ୍ କରିଛି ପୋଲିସ। ଗତକାଲି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ଥାନାରେ ଭଙ୍ଗାରୁଜା କରିଥିଲେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ଧମକ ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ତାତିଥିଲେ ଲୋକେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମଶାଣୀବନ୍ଧରେ ନିର୍ମାଣାଧୀନ ପାଣି ଟାଙ୍କିରୁ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ କୋକସରା ଅଞ୍ଚଳର ବଙ୍ଗୋମୁଣ୍ଡା ଗାଁର ଭାଜନ ଦଳପତି ବୋଲି ଜଣାପଡ଼ିଛି। ନିର୍ମାଣାଧୀନ ପାଣି ଟାଙ୍କିର ସାଇଡ୍ ସ୍ଲୋପ୍ ନିର୍ମାଣ ବେଳେ ଶ୍ରମିକଙ୍କ ଗୋଡ଼ ଖସିପଡ଼ିବା ଫଳରେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ମୃତ ଶ୍ରମିକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି। ତେବେ ବିନା ସେଫ୍ଟି ବେଲ୍ଟରେ ଶ୍ରମିକମାନେ ୱାଟର ଟ୍ୟାଙ୍କର ନିର୍ମାଣ କିଭଳି କରୁଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ପୋଲିସ ଶବ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି।
ସ୍ଲାବ୍ ସେଟା ସଟରିଂ କରୁଥିଲୁ ଆରୁ ଗୋଡ଼ ସ୍ଲିପ୍ ହେଲା ସେମାନେ ପଡ଼ିଗଲେ। ସେଫ୍ଟି ବେଲ୍ଟ କିଛି ନାଇଁ ଲାଗିଥି ଆଜ୍ଞା। ପଠେଇଦେବି କହୁଛନ୍ ଆଜ୍ଞା ଏଇ ଯେନ୍ କମ୍ପାନୀ ମାଲିକ। ଏବେ ସେଟା ସକାଳେ ଫୋନ୍ କରିକିନା ଜଣା ହେଲା ସେମାନେ ଆସୁଛୁ ବୋଲୁଛନ୍ ନେଇ ପହଞ୍ଚବାର ଆଜ୍ଞା।
ଜେଲ୍ରୁ ଚମ୍ପଟ ମାରିବା ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ପୁଞ୍ଜିଲାଲ ମେହେରର ଚାଲ। ପାଟଣାଗଡ଼ ଜେଲ୍ରୁ ଚମ୍ପଟ ମାରିବା ପାଇଁ ପୁଞ୍ଜିଲାଲର ଉଦ୍ୟମ ଫେଲ୍ ମାରିବା ପରେ ଏବେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ ପରିସରରେ ଅଟକ ରଖିଛି। ଅନ୍ୟ କଏଦୀମାନଙ୍କୁ ଧରି ଜେଲ୍ ଭିତରେ ଧାରଣା ଦେଇଛି ପୁଞ୍ଜିଲାଲ। ଆଜି ପାଟଣାଗଡ଼ ଜେଲ୍ରୁ 7 ଡକାୟତଙ୍କ ଚମ୍ପଟ ଉଦ୍ୟମ କରିଥିଲେ ଏବଂ ଜେଲ୍ରୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ଏହି ଡକାୟତ ଗ୍ୟାଙ୍ଗ ସହ ଜେଲ୍ କର୍ମଚାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏପରିକି ଡକାୟତକୁ କାବୁ କରିବା ପାଇଁ ଜେଲ୍ କର୍ମଚାରୀ ଆଲାର୍ମ ବଜାଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ସମସ୍ତ ଡକାୟତକୁ ପୁଞ୍ଜିଲାଲ ଉସ୍କାଉଥିଲା। ଗତ କିଛି ଦିନ ଧରି ପାଟଣାଗଡ଼ ଜେଲ୍ରୁ ଅନ୍ୟତ୍ରକୁ ସ୍ଥାନାନ୍ତର ପାଇଁ ଚାହୁଁଥିଲା ପୁଞ୍ଜିଲାଲ। ସେଇଥିପାଇଁ ଡକାୟତଙ୍କ ସହ ମିଶି ଏଭଳି କରିଥିବା ସନ୍ଦେହ କରାଯାଉଛି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛନ୍ତି ପୁଞ୍ଜିଲାଲ। ସେପଟେ ଏହି ଘଟଣାକୁ ନେଇ ପାଟଣାଗଡ଼ ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁଞ୍ଜିଲାଲକୁ ସ୍ଥାନାନ୍ତରଣ କରାଯିବ କି ନା ସୁରକ୍ଷା ବଢ଼ାଯିବ ସେ ନେଇ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି।
ପୁଞ୍ଜିଲାଲ ଘଟଣା ନେଇ ଆଜି ସକାଳେ ନମ୍ବର ଖୋଲା ହେଲା ପରେ 7 ଜଣ ଡକାୟତ ଥିଲେ, ଆମ ଜେଲ୍ ଅଛନ୍ତି, ସେମାନେ ଜେଲ୍ ଗେଟ୍ ପାଖକୁ ପଳେଇ ଆସିଥିଲେ। ତାକୁ ଆମକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜି ଆଲାର୍ମ କରିଥିଲୁ। ଆଉ ସେମାନଙ୍କ ସହିତ ବର୍ତ୍ତମାନ ପୁଞ୍ଜିଲାଲ ମିଶିକି ସେମାନେ ସବୁ ଇନଷ୍ଟିଗେଟ୍ କରିକି କହୁଛି ଯେ ତୁମେ କେହି ଖାଅନି, ମାଜିଷ୍ଟ୍ରେଟ୍ ଆସିଲେ ଖାଇବୁ, ଆଉ କେତେ ଜଣ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କଲେ ଖାଇବୁ, ସେମାନେ ଆମକୁ ମିସବିହେଭ୍ କରୁଛନ୍ତି। ପୁଞ୍ଜିଲାଲ କରିନି, ଅନ୍ୟମାନେ ଯେଉଁ ଅଛନ୍ତି ଡକାୟତ କେସ୍ ସେମାନେ ପଳେଇ ଆସିଥିଲେ।
ପାଉଛୁ ଖବର ଯେ ଏଇ ପ୍ରକାରର ଗୋଟେ ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି। ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ।
ବଂଶୀଧର ସେଠ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବଂଶୀଧର, ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ଆମେ ଆନ୍ଦୋଳନ ଧାରଣା ଦେଖିଛୁ କୌଣସି ଦାବି ପୂରଣ ନେଇ, ଏଥର କଏଦୀମାନେ ଧାରଣାରେ ବସିଛନ୍ତି, ଆଶ୍ଚର୍ଯ୍ୟଜନକ କଥା ବଂଶୀଧର। ଏବଂ ତାଙ୍କୁ ଉସ୍କେଇଛି ବା ଏଥିରେ ଲିଡ୍ ନେଉଛି କିଏ ନା ପୁଞ୍ଜିଲାଲ, ସେଇ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଯିଏ ରହିଛନ୍ତି ଯଦି ଦେଖିବା ପୁଞ୍ଜିଲାଲ, ସିଏ ଧାରଣା ଦେଇଛନ୍ତି ଏବଂ ପୂର୍ବରୁ ଡକାୟତକୁ ଉସ୍କେଇବାର ବି ଅଭିଯୋଗ ଆସିଛି ତାଙ୍କ ନାଁରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆଜି ସକାଳୁ ଯାହା ଜେଲରେ ଘଟଣା ଘଟିଥିଲା, ତ ପରେ ସେମାନେ 64 ଜଣଙ୍କୁ ଉସ୍କେଇ କରି କହୁଛି ଯେ ଆଜି ଆମେ ଯୋଉ 12ଟା 1ଟାରେ ଆମେ ମିଲ୍ ଖାଉଛୁ ସେଟା ଖାଇବାନି ଯେତେ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ ଜେଲକୁ ଆସିବେ ନାହିଁ। ତ ସେପରେ ସେମାନେ ଧାରଣାରେ ବସି ରହିଥିଲେ। ବସି ରହି ସାରିଲା ପରେ ଏମାନେ ଜେଲର ତାପରେ ତାଙ୍କୁ ବୁଝେଇବାକୁ ଯାଇଥିଲେ ପୁଞ୍ଜିଲାଲକୁ। ପୁଞ୍ଜିଲାଲ ସେଥିରେ ଜେଲରଙ୍କର ଫୋନ ଛଡେଇ ନେଇଥିଲା। ଛଡେଇ କରି ସେ କାହା କାହା ସାଥିରେ କଥା ହଉଥିଲା ଆଉ 1 ନମ୍ବର ସେଲରେ ଭର୍ତ୍ତି କରି ଦେଇଥିଲେ। ତ ଘଟଣା ପାଇକରି ପାଟନାଗଡ଼ ଡିଏସପି ବର୍ତ୍ତମାନ ପାଟନାଗଡ଼ ଜେଲରେ ଅଛନ୍ତି, ତାଙ୍କୁ ବାହାର କରେଇଛନ୍ତି ସୁପରିଟେଣ୍ଡେଣ୍ଟକୁ 1 ନମ୍ବର ସେଲରୁ। ତାପରେ ପୁଞ୍ଜିଲା ଆଉ ଯେତେ ଲୋକ ଧାରଣାରେ ବସିଥିଲେ ସମସ୍ତଙ୍କୁ ବୁଝାବୁଝି ଚାଲିଛି। ରାଜଶ୍ରୀ,
ବଂଶୀଧର, ଖରାପ ବ୍ୟବହାର ପୋଲିସ କର୍ମଚାରୀ କରୁଛନ୍ତି, ଇଏ ଅଭିଯୋଗ ଆଣିଛି କିଏ ନା ସିଏ ଯିଏ ପେଶାଗତ ଭାବେ ରାଗ ରଖି ମାଙ୍କ ଉପରେ ପୁଅକୁ ମାରିବା ପାଇଁ ପଛେଇ ନଥିଲା। ଏଭଳି ଏକ ଜହ୍ଲାଦ ଏବେ କ'ଣ ନିର୍ଦ୍ଦିଷ୍ଟ ଦାବି କରୁଛି?
ସେ କହୁଛି ଯେ ମତେ ଜେଲର ୱାର୍ଡର ମାନେ ମିସବିହେଭ କରୁଛନ୍ତି, ଭଲ କରି ଖାଇବାକୁ ଦଉନାହାନ୍ତି, ଆଉ ମତେ ପାଟନାଗଡ଼ ଜେଲରୁ ଅଲଗା ଜେଲକୁ ସିଫ୍ଟ କରାଯାଉ ବୋଲି ସେ ଯାହା ଦାବି କରୁଛି, ଆମେ ଯାହା ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଶୁଣିଥିଲୁ।
ଏ ଯାହା ଅଭିଯୋଗ ଆସୁଛି ଯେ କାଳେ ପୁଞ୍ଜିଲାଲ ଡକାୟତମାନଙ୍କୁ ଉସ୍କାଇଥିଲେ, ଏ ନେଇ କ'ଣ ନିର୍ଦ୍ଦିଷ୍ଟ ଭାବେ ପ୍ରମାଣ ଅଛି ଯେ ତାଙ୍କ ନାଁରେ ଅଭିଯୋଗ ଆସୁଛି? ପୂର୍ବରୁ ଏଭଳି ଭାବେ କିଛି ସ୍ଥିତି ଜେଲ୍ ପରିସର ଭିତରେ ଦେଖିବାକୁ ମିଳିଥିଲା କି?
ନା, ଆଗରୁ କୌଣସି ଦିନ ଦେଖିବାକୁ ମିଳିନଥିଲା। ଆଜି ଯେତିକି ପ୍ରଥମ କରି ଦେଖିବାକୁ ମିଳିଛି, ସେଇ 64 ଜଣ ବିଚାରାଧୀନ କଏଦୀକୁ ଉସ୍କେଇ କରି ଏ କାଣ୍ଡ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଂଶୀଧର ସମସ୍ତ ସୂଚନା ପାଇଁ। ସାମାନ୍ୟ ବଚସାକୁ ନେଇ ପେଶାଗତ ଭାବେ ଯିଏ ଆଡଜଷ୍ଟ କରିପାରିନଥିଲେ ଜୀବନରେ ଏବଂ ତାଙ୍କ ମାଙ୍କ ଉପରେ ରାଗ ରଖି ଯିଏ ବୋମା ବିସ୍ଫୋରଣ କରି ପୁଅକୁ ମାରିବା ପାଇଁ ପଛେଇ ନଥିଲେ, ସେଇ ପୁଞ୍ଜିଲାଲ ଏବେ କାଳେ ପାଟନାଗଡ଼ ଜେଲ୍ ପରିସରରେ ମଧ୍ୟ ଆଡଜଷ୍ଟ କରିପାରୁନାହାନ୍ତି ଏବଂ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେ ଦାବି କରୁଛନ୍ତି, ଯେଉଁଥିପାଇଁ ସେ ଡକାୟତମାନଙ୍କୁ ଉସ୍କେଇବା ପାଇଁ ପଛଉନାହାନ୍ତି, ଏମିତିକି ଜେଲ୍ ଭିତରେ ଧାରଣା ଦେବାର ମଧ୍ୟ ଦେଖିବାକୁ ମିଳୁଛି। ସଡ଼କ ସୁରକ୍ଷା ନେଇ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସତ, ହେଲେ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସତର୍କତା ବୋର୍ଡ ସହ ପାଚେରୀ ନିର୍ମାଣ ନ କରିବାରୁ ଅନେକ ଲୋକେ ପ୍ରାଣହାନି ହେଉଥିବା ଦେଖାଦେଉଛି। ତେବେ ଗଜପତି ଜିଲ୍ଲାରେ ଦୁର୍ଘଟଣା ରୋକିବା ଲାଗି ପୋଲିସ ଯଦି ସମୟାନୁକ୍ରମେ ପଦକ୍ଷେପ ନ ନିଏ, ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ବାରମ୍ବାର ଘାଟି ରାସ୍ତାରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିଲେ ବି ଚେତୁନି ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାମଗଡ଼ ନିକଟସ୍ଥ କେନ୍ଦୁଘାଟିରୁ। ରାମଗଡ଼ରୁ ମୋହନାକୁ ମାତ୍ର 2 କିଲୋମିଟର ରାସ୍ତା, ହେଲେ ଏ ମଧ୍ୟରେ ଥିବା କେନ୍ଦୁଘାଟି ଓ ଲେଡ଼ବନ୍ଧର ବୁଲାଣିଆ ରାସ୍ତା ଲୋକଙ୍କ ଲାଗି ମରଣଯନ୍ତା ପାଲଟିଛି। ଏହି ଘାଟି ରାସ୍ତାର ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆଗକୁ ରାସ୍ତା ନିର୍ମାଣ ନହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରତିବାଦ କରୁଛି କି ଆମର ଲିଲିଗଡ଼ା ପଞ୍ଚାୟତର ରାମଗଡ଼ା ନିକଟସ୍ଥ କେନ୍ଦୁଘାଟି ଏଇଟା ଏକ ଲୋକ ଯାତାୟାତ ବିପଜ୍ଜନକ ଜିନିଷ। ସରକାର ୟାକୁ ଦୃଷ୍ଟି ରଖି ୟାର ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଞ୍ଚଳବାସୀ ତରଫରୁ ଆମେ ଦାବି କରୁଛୁ। ଏ ବର୍ଷକୁ ପ୍ରାୟ ଏ ସ୍ଥାନରେ ତୁଆକୁ ତୁଆ 10-12 ଥର ଲୋକ ମୃତ୍ୟୁବରଣ କରୁଛନ୍ତି, ତଥାପି ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ।
ଏହା ସତ୍ତ୍ୱ ଆଗାମୀ ଦିନରେ ମଧ୍ୟ ଏଇଠି ଚକାଡୋଳା ଏବଂ ଗୋଟେ ଜେସିବି ମଧ୍ୟ ବାରମ୍ବାର ଏଇଠି ମାନେ ଦୁର୍ଘଟଣାଗ୍ରସ୍ତ ହେଉଛି। ଏଇ ରାସ୍ତାଟା ଏକ ୟୁ ଭଳିଆ ଅଛି। ୟା ପୂର୍ବରୁ ପ୍ରତି ମାସ 2 ମାସରେ ଏଇଠି ଗୋଟିଏ ଗୋଟେ ଦୁର୍ଘଟଣା ଘଟୁଛି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଏ ରାସ୍ତାର ମରାମତି କରିକି ଆକୁ ଠିକ୍ ଭାବରେ ଯଦି କଲେ ଲୋକମାନେ ଆଗାମୀ ଦିନରେ ବିଭିନ୍ନ ଦୁର୍ଘଟଣାରୁ ଏବଂ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରୁ ରକ୍ଷା ପାଇପାରିଥାନ୍ତେ।
ମୋହନା ପୂର୍ବରୁ ପଡୁଥିବା ଏହି ଘାଟି ରାସ୍ତା କେନ୍ଦୁଘାଟିଠାରେ ୟୁ ଆକାରରେ ରହିଛି ଓ ଏହା ସହ ପାର୍ଶ୍ୱରେ କୌଣସି ବ୍ୟାରିକେଡ୍ ନଥିବାରୁ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡୁଥିବା କହିଛନ୍ତି ଡ୍ରାଇଭର। ଏ ରାସ୍ତାକୁ କାଟି ପୁଣି ନିର୍ମାଣ କଲେ ଦୁର୍ଘଟଣା କମିପାରିବ ବୋଲି କହିଛନ୍ତି ଡ୍ରାଇଭର। ଅନ୍ୟପଟେ ସମସ୍ୟାର ସମାଧାନ ସହ ଲୋକଙ୍କୁ ଦ୍ରୁତ ଗତିରେ ଗାଡ଼ି ଚଲାଇବା ନେଇ ସଚେତନ କରାଯିବ ବୋଲି କହିଛନ୍ତି ମୋହନା ଥାନାଧିକାରୀ। ସେପଟେ 326 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ସାଇନବୋର୍ଡ ଲଗାଯିବ ବୋଲି ସେ କହିଛନ୍ତି।
ଗଲାବେଳେ ରାଇଟ୍ ସାଇଡ଼୍ ବହୁତ ଡାଉନ୍ ପଡ଼ୁଛି, ଗାଡ଼ି କାଟିବ ବୋଲେ ପୁରା ଶୋଇପଡ଼ୁଛି ସାର୍।
ବରାବର ଯାଉନି ଗାଡ଼ି, ପୁରା ସ୍ଲୋ କରି ନେବାକୁ ପଡ଼ୁଛି। ଘାଟି ଅଛି, ପଥର ଅଛି, ଧରା ପଡ଼ୁନି। ନାଇଟ୍ ବି ଧରା ପଡ଼ୁନି। ନାଇଟ୍ରେ ଗଲେ ବହୁତ ଡେଞ୍ଜର ହେଉଛି। ଗାଡ଼ି ସିଧା ପଳାଉଛି, ଲେଫ୍ଟକୁ କାଟିଲେ ବି କଟୁନି, ଘାଟି ବରାବର ନାହିଁ।
ଘାଟିକୁ କାଟିକିରି, ଛୋଟ ଘାଟିଟା ତାକୁ କାଟିକିରି ଯଦି ଷ୍ଟ୍ରେଟ୍ କରାଯାଇପାରିବ, ତାହେଲେ ଆକ୍ସିଡେଣ୍ଟ ରୋକି ହେବ। କିଛି ଯଦି ମିନିମମ୍ ସଡ଼ନ୍ ତାର ପ୍ରତିକାର ହେଉଛି, ତୁରନ୍ତ ତାର ଗୋଟେ ରମ୍ବଲର କରିଦେଲେ ଆଉ ବୋର୍ଡ଼ ମଧ୍ୟ ମାରିବା ଦରକାର ଯେ ସଡ଼ନ୍ ଟର୍ନ ଅଛି, U turn, hair pin bend, ଏଇ ଟାଇପ୍ର କିଛି ସୂଚନା ଫଳକ ମଧ୍ୟ ଦେବା ଦରକାର।
ଏହି କେନ୍ଦୁଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ପ୍ରାଣହାନି ଘଟୁଥିବା ବେଳେ ଏହାର ପ୍ରତିକାର ଦିଗରେ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ମୋହନାରୁ ମିହିର ଜ୍ୟୋତି, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡାରେ ଜଣେ ନାବାଳିକାଙ୍କୁ ବାରମ୍ବାର ଧର୍ଷଣ କରି କୁଆଁରୀ ମା କରିବା ଅଭିଯୋଗରେ ବୀରମିତ୍ରପୁର ପୋଲିସ ମୁନ୍ନା ବଦ୍ରା ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁଆରମୁଣ୍ଡାରେ ଉକ୍ତ ନାବାଳିକା ତାର ଭାଇ ଭାଉଜଙ୍କ ସାଙ୍ଗରେ ରହୁଥିଲା। ଭାଇ ଭାଉଜ କାମ କରିବା ପାଇଁ ବାହାରକୁ ଯାଉଥିବାର ସୁଯୋଗ ନେଇ ପାଖ ଘରେ ରହୁଥିବା ମୁନ୍ନା ନାବାଳିକାକୁ ଧମକାଇ ବାରମ୍ବାର ଧର୍ଷଣ କରିଥିବା ଅଭିଯୋଗ ହୋଇଥିଲା। ଗତ ଡିସେମ୍ବର 22ରେ ନାବାଳିକା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଧର୍ଷଣ କରି ଗର୍ଭବତୀ କରିବା ପରେ ବିବାହ କରିବାକୁ ରାଜି ହୋଇନଥିଲା ଯୁବକ ଜଣକ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ମୁନ୍ନା ବଦ୍ରାକୁ ଗିରଫ କରିଛି ପୋଲିସ।
12/2018ରେ ସେ ଝିଅଟି ଗୋଟେ ପୁଅ ଛୁଆକୁ ଜନ୍ମ ଦେଲା। ଜନ୍ମ ଦେଲା ପରେ ଯେତେବେଳେ ତାର ବାପା ମା ତାକୁ ପଚାରିଲେ, ପଚାରିଲା ପରେ ସେ ଆସାମୀର ନାଁ କହିଥିଲା ଯେ ମୁନା ବଦ୍ରା କୁମାରମୁଣ୍ଡାରେ ଥିଲା ସମୟରେ ତାକୁ ପାଶବିକ ଅତ୍ୟାଚାର କରିଥିଲା। ଏହି ଘଟଣା ହେଲା ପରେ ସେମାନେ ଆସି ଆମ ପାଖରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ତାଙ୍କ ଅଭିଯୋଗ ଭିତ୍ତି କରି ବୀରମିତ୍ରପୁର ଥାନା case number 10/2019 under section 376(3), 376(2)(n), 506 IPC ଏବଂ ପୋସ୍କୋ ଆକ୍ଟରେ କେସ୍ଟି ଆମର ରୁଜୁ ହୋଇଛି। ରୁଜୁ ହୋଇ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ସେ ସମ୍ପୃକ୍ତ ଆସାମୀ ମୁନ୍ନା ବଦ୍ରାକୁ ଗିରଫ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଘଟଣ। ଗୁଣୁପୁର ନିକଟସ୍ଥ ଚିନ୍ତାଲଗୁଡ଼ା ଗାଁରେ ନିଆଁ ଲାଗି ଜଳିଗଲା 21 ବଖରା ଘର। ଫଳରେ ଗାଁର 7ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚିନ୍ତାଲଗୁଡ଼ା ଗାଁରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ଏବଂ କିଭଳି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସେପଟେ ଅଗ୍ନିକାଣ୍ଡ ପରେ ଚିନ୍ତାଲଗୁଡ଼ା ଯାଇ ଅଗ୍ନି ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଛନ୍ତି ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ। ସରକାରୀ ନିୟମ ଅନୁସାରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମର ଆର୍ ଆସିକି ସର୍ଭେ କରିକି ଗଲେ। ତହସିଲଦାର ସହିତ ମଧ୍ୟ ମୁଁ କଥା ହେଇଛି ଗୁଣୁପୁରର, ସେ ମଧ୍ୟ ପହଞ୍ଚିବେ। ଏଇଟା ଗୋଟେ ଦୁଃଖଦାୟକ ଘଟଣାଟା। ଏମାନେ ଯେମିତି ସରକାର ଦ୍ୱାରା ଉପକୃତ ହୋଇପାରିବେ, ସରକାର ଦ୍ୱାରା ଯେମିତି ସାହାଯ୍ୟ ସହଯୋଗ ପାଇପାରିବେ, ସେ ଦିଗରେ ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିବି। ନିଶ୍ଚିତ ଭାବେ ଏମାନେ ଏ 7ଟା ଫ୍ୟାମିଲି ସାହାଯ୍ୟ ସହଯୋଗ ସରକାର ଦ୍ୱାରା ପାଇପାରିବେ।
ଶୀତ ଦିନରେ ବି ପିଛା ଛାଡୁନି ପାନୀୟ ଜଳ ସମସ୍ୟା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧଲା ପଞ୍ଚାୟତର ବଡ଼ପରା ଗାଁରେ ପାନୀୟ ଜଳ ନ ମିଳିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଶୀତ ଦିନରେ ବି ଭୋରୁ ନଳକୂପ ଆଗରେ ଲୋକେ ଲାଇନ୍ ଲଗାଇ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସେପଟେ ଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ।
ହାତରେ ଗରା, ବାଲ୍ଟି, ଡେକ୍ଚି ଧରି ଲମ୍ବା ଲାଇନରେ ପାଣି ଆଣିବା ପାଇଁ ନଈ ଅଭିମୁଖେ ଯାଉଛନ୍ତି ମହିଳା। ଶୀତଦିନରେ ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତର ବଡ଼ପରା ଗାଁର। ଗାଁରେ ପାନୀୟ ଜଳ ଯୋଗାଣ ଲାଗି ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲା, ହେଲେ ଜଳ ଯୋଗାଣ ନ ହେବାରୁ ଏବେ ତାହା ଭାଙ୍ଗିଗଲାଣି। ସେପଟେ ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଅଚଳ। ବଳକା ନଳକୂପ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଗରୁ ନଦୀରୁ ପାଣି ଟିକେ ଟିକେ ଆସୁଥିଲା, ହେଲେ ସେ ପାଣିକେ ବନ୍ଦ କରିଦେଲେ। ସପ୍ଲାଇ ପାଣି ଆସିଥିଲା, ତାପରେ ଆମର ଟ୍ୟାଙ୍କ ମାନେ ସବୁ ଭାଙ୍ଗିଗଲା। ଆମକେ ବର୍ଷ ଆମକେ ପାଣି ନେଇ ମିଲବାର୍, ସେଥିଲାଗି ଆମେ ବହୁତ ଅସୁବିଧା ହଉଛୁଁ। ଆମେ 3 ବଜେ ରାତିନୁ ଉଠିକରି ଆସୁଛୁ ନଲକୁଆଁକେ। ଗୋଟେ ବୋରିଂ ଅଛେ, ତାପରେ ଆର୍ ଗୋଟେ ବୋରିଂ ଥିଲା, ସେ ବୋରିଂ ଭାଙ୍ଗି ଯାଇଛେ।
ଗୋଟେ ବୋରିଂ ଅଛେ, ଯେନ୍ ବୋରିଂରେ କି ପାଣି ସବୁ ଲୋକେ ସଫିସିଏଣ୍ଟ ନାଇଁ। ସେ ଆମର୍ ଗାଁରେ 1100 ହାରାହାରି ଭୋଟର୍ସ ଅଛୁଁ ଆଉ 2000 ପାଖା ଉପରେ ଲୋକ୍ ଅଛୁଁ, କିନ୍ତୁ ସମସ୍ତଙ୍କ ପାଣି ସପ୍ଲାଏ ନାଇଁ ହେଇପାରବାର୍। ଖାଲି ମାତ୍ର 10-15 ଘର ଖାଲି ପାଣି ପାଉଛନ୍, କିନ୍ତୁ ଆମେ ପାଣି ପାଇ ନାଇଁ ପାରବାର୍, ଯାହାଦ୍ୱାରା ଆଦିବାସୀ ହରିଜନ ପଡ଼ା ସବୁ ବଞ୍ଚିତ ହେଇଯାଇଛନ୍।
ଗନ୍ଧର୍ଲା ପଞ୍ଚାୟତର ବଡ଼ପରା ଗାଁରେ ହଜାରରୁ ଅଧିକ ଭୋଟର ଥିବାବେଳେ ଜନସଂଖ୍ୟା 2000ରୁ ଅଧିକ। ହେଲେ ଏତେ ସଂଖ୍ୟକ ଲୋକଙ୍କ ଲାଗି ଗାଁରେ ଗୋଟିଏ ନଳକୂପ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗାଁକୁ ବିଛାଯାଇଥିବା ପାଇପ୍ ଲାଇନ୍ରେ ତ୍ରୁଟି ଯୋଗୁଁ ଜଳ ଯୋଗାଣ ହୋଇପାରୁନି। ଅତିଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ।
ଆରୁ ଏ ବର୍ଷ ପାଣି ଲାଗି ଯେନ୍ ସପ୍ଲାଏ ପାଣି ହଉଛେ ସେ ହରିଜନ ପଡ଼ା ଲାଗି ପୁରା ଏକ୍ସଟ୍ରା ଗୋଟେ ପାଇପ୍ କନେକ୍ସନ୍ କରିକରି ସେ ମୋର ପାଣି ଯୋଗାମି ବୋଲି ମୋର ଚେଷ୍ଟା ଅଛି। ଟ୍ୟୁବୱେଲ୍ ଆଉ ଗୋଟେ ଏଇ ବର୍ଷ ବି ଧରା ହେଇଛି, ଆରୁ ଏ ବର୍ଷ ଗୋଟେ ଆର କରାମୁ। ସେଟା ତ ଦେଖନ୍ RWSS ବାଲେ ଏକା ଟ୍ୟୁବୱେଲ୍ କୁଡ଼ଉଛନ୍, ଏଛନ୍ ତ ମୋର ଦ୍ୱାରା ନେବା, ଆମେ ଖାଲି ପଇସା ଦେବୁ। ଗାଁ ଲାଗି ଦେଖୁନ୍ ଖରାଦିନେ ତ ଟ୍ୟାଙ୍କର ଦ୍ୱାରା ପାଣି ସପ୍ଲାଏ କରୁଛୁଁ, ଆରୁ ଯେନ୍ତା ପାଣି ସମସ୍ୟା ଦୂର ହେବା ସେ ପ୍ରତି ବିଶେଷ ଧ୍ୟାନ ଦେବୁ।
ଆମର ବଡ଼ପଡ଼ା ପଞ୍ଚାୟତର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଖରାପ ଅଛି, ଆମର 2/1ରେ ମାନେ ଆମର ଗୋଟେ ଲେଟର୍ ଆସିଛି, ସେଇଟାକୁ ବେସ୍ କରିକିରି ଆମେ ଇଓମାନଙ୍କୁ ସବୁ ସାର୍କୁଲାର ବି ମାନେ ଜଣେଇ ଦେଇଛୁ। ଆଉ ଆମର BDO decision ନେଇଛନ୍ତି ଯେ ଆମେ ଏ ବର୍ଷ ଖରାଦିନ ପାଇଁ 2 ଗୋଟି ଗାଡ଼ି ଲଗେଇକିରି ସବୁ ଅତି ଶୀଘ୍ର ଟ୍ୟୁବୱେଲ୍ ଯାକ ମରାମତି କରିଦେବୁ। ଆଉ ରିକ୍ୱାରମେଣ୍ଟ ବି ଆମେ ପ୍ରତ୍ୟେକ ସରପଞ୍ଚ ଆଉ ଇଓମାନଙ୍କୁ ମଗେଇଛୁ। ସପ୍ତାହେ ଭିତରେ ମେଟେରିଆଲ ସବୁ ଆସିକିରି ଅଲ୍ ଟ୍ୟୁବୱେଲ୍ ରିପେୟାର କରିଦେବୁ।
ପାନୀୟ ଜଳର ସୁବିଧା ଲାଗି ବଲାଙ୍ଗୀର ଜିଲ୍ଲା ବଡ଼ପଡ଼ା ବାସିନ୍ଦା ବାରମ୍ବାର ଦାବି କଲେ ବି ଏଥିପ୍ରତି କେହି ନଜର ଦେଉନାହାନ୍ତି। ଆଗକୁ ଆସୁଛି ଖରାଦିନ, ଏହା ପୂର୍ବରୁ ପାନୀୟ ଜଳର ସୁବିଧା ନହେଲେ ଲୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।
ବସ୍ ଧକ୍କାରେ ଛାତ୍ରର ମୃତ୍ୟୁକୁ ନେଇ କେନ୍ଦୁଝର ବାରିଆ ଥାନା ବଡ଼ନେଉଳି ଗାଁରେ ଉତ୍ତେଜନା। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ଲୋକମାନେ ଚମ୍ପୁଆ ବାଉଁଶୁଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବାରିଆ ଥାନା ବଡ଼ନେଉଳି ଗାଁ ନିକଟରେ ଏକ ଘରୋଇ ବସ୍ ସ୍କୁଟିରେ ଆସୁଥିବା ଦଶମ ଶ୍ରେଣୀର ଛାତ୍ର ସୁଦର୍ଶନ ମୁଣ୍ଡାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଘଟଣ। ହସ୍ପିଟାଲର ସର୍ଜରୀ ବିଭାଗରେ ଲାଗିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ହସ୍ପିଟାଲରେ ନିଆଁ ଲାଗିଥିବା କୁହାଯାଉଛି। ତେବେ ସୌଭାଗ୍ୟବଶତଃ ୱାର୍ଡରେ ଥିବା 40ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିକଟରେ ଥିବା ଲୋକମାନେ ରୋଗୀଙ୍କୁ ଉଦ୍ଧାର କରିଛନ୍ତି। ଗ୍ରାମାଞ୍ଚଳରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଆମ ଗାଁ ଆମ ବିକାଶ ଯୋଜନାରେ ଗାଁ ରାସ୍ତାର ନିର୍ମାଣ ହେଉଥିବା ବେଳେ କୋରାପୁଟ ଜିଲ୍ଲାର ବାଲିପୁଟ ପଞ୍ଚାୟତ ହରଗଣ୍ଡା ଗାଁରେ ଏବେ ବି ମାଟି ମୁଠାଇ ପଡ଼ିନି। ବର୍ଷା ହେଲେ ଲୋକେ ଏକ ପ୍ରକାର ବନ୍ଦୀ ଭାବରେ ଗାଁରେ ରହୁଥିବା ବେଳେ ପଥୁରିଆ ରାସ୍ତା ଯୋଗୁଁ ଗାଁକୁ ଗାଡ଼ି ଆସିପାରୁନି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ଏ ଗାଁରେ ଅପହଞ୍ଚ। ବାରମ୍ବାର ଦାବି କଲେ ବି ଏହାର ସମାଧାନ ହେଉନଥିବା ବେଳେ ରାସ୍ତା କାମ ଲାଗି ଅର୍ଥ ଆସିଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ଆବଖାବୁଆ ରାସ୍ତା ସାଙ୍ଗକୁ ମଝିରେ ପଡ଼ିଛି ବଡ଼ ବଡ଼ ପଥର। ଏ ହେଲା କୋରାପୁଟ ଜିଲ୍ଲା ବିଲାପୁଟ ପଞ୍ଚାୟତର ହରଗଣ୍ଡା ଗାଁର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମବାସୀଙ୍କ ଏହା ନୀତିଦିନିଆ ରାସ୍ତା। ପାଠ ପଢ଼ିବାକୁ ଏହି ରାସ୍ତାରେ ଚାଲିଯିବା ସହ ନିକଟସ୍ଥ ନାଳ ପାର ହୁଅନ୍ତି ଛାତ୍ରଛାତ୍ରୀ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ରୋଗୀଙ୍କୁ ଭାର କରି ନେଉଛନ୍ତି। ଗାଁ ରାସ୍ତାର ନିର୍ମାଣ ଲାଗି ଲୋକେ ସାଂସଦଙ୍କଠାରେ ଗୁହାରି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଯିବାକ ରାସ୍ତା ନାହିଁ, କୁମାର ଦୋଲାଇ ବାଟ ନାହିଁ, ଘାଟ ନାହିଁ। ଆସି ସେଟା ସେ ଗାଡ଼ି ବଡ଼ ଖୋଜି ଖୋଜି କରି ବଇ ନେଲା ଆଲେ ସେ ତେଣୁ ଗାଡ଼ି ଆଲେ ସେ ଆମକେ ନେଇଥିଲା। ସରକାର ସାଜେ ନାଇଁ ତାଇ କୁମାର ଦୋଲେ କାମ ନାଇଁ, ସରକାର ଦେଲେ ତା କୁମାର ଦୋଲେ କାମ ହେଇଛି, ସରକାର ନଦେଲେ କୁମାର ଦୋଲେ କେମିତି କାମ ହେଇଛି?
ଆମର ମୁଖ୍ୟ ଅସୁବିଧା ହେଉଛି ରାସ୍ତା। ଆମର ଟୋଟାଲ ମୂଳରୁ ରାସ୍ତା ନାହିଁ। ଟିକାପୁଟରୁ ମାଲିପୁଟ ଯାଏ ସାଧାରଣ ଲୋକ ମଧ୍ୟ ଚାଲି ଯାଇପାରୁନାହାନ୍ତି, ଗାଡ଼ି ମଟର ତ କିଛି ଯାଆସ କରୁନାହାନ୍ତି। ଆଉ ଆମର ପେସେଣ୍ଟ ଯଦି ଯିବାକୁ ହେଲେ ପ୍ରାୟ ମାଲିକପୁଟରୁ ସେଠି 4।
ବୁଲେଟିନ୍ ରଖୁଛୁ, ନମସ୍କାର।